ଅତିଥି ଯାହାଙ୍କୁ ଆପଣ ଅନେକ ଥର ମଞ୍ଚ ଉପରେ ଦେଖିଛନ୍ତି, ଟଲ୍, ଡାର୍କ, ହ୍ୟାଣ୍ଡସମ୍ ଆମେ ତାଙ୍କୁ କହିପାରିବା ଏବଂ ତାଙ୍କ ଅଭିନୟର ଡାଇଲଗରେ ଆପଣ ଜୋରଦାର ତାଳି ବି ମାରିଛନ୍ତି।
ଏକ୍ଜାକ୍ଟଲି, ତାଙ୍କ ଖଳନାୟକୀ ଶୈଳୀକୁ ଆପଣ ବହୁତ ପସନ୍ଦ କରିଛନ୍ତି। ଖଳନାୟକ କହିଲେ ଆଜି ଯେମିତି ଆମେ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଦେଖୁଛନ୍ତି, କିଏ ନଣ୍ଡା ହେଇଥିବେ, କିଏ ଟିକେ ଏକ୍ସଟ୍ରା ଷ୍ଟାଇଲ ଥିବ, ବଟ୍ ୟାଙ୍କ ଡାଇଲଗ, ୟାଙ୍କ ଷ୍ଟାଇଲ ଅଫ୍ ପ୍ରେଜେଣ୍ଟେସନ, ଏଇଥିରେ ତାଙ୍କ ଖଳନାୟକୀକୁ ଦେଖିବା ପାଇଁ ଦର୍ଶକ ଭିଡ଼ ଜମାଉଥିଲେ ଏବଂ ତାଙ୍କ ନାଁରେ ଯାତ୍ରା ଇଣ୍ଡଷ୍ଟ୍ରିର ଟିକେଟ ବିକ୍ରି ହେଉଥିଲା। କିନ୍ତୁ ଏ ବର୍ଷ ଆପଣମାନେ ତାଙ୍କୁ କୌଣସି ମଞ୍ଚରେ ଦେଖିବାକୁ ପାଉନାହାନ୍ତି। ପୁରା ପିଓର ବାପା ହେଇସାରିଛନ୍ତି ଏବଂ ପିଓରଲି ପୁରା ହୋମଲି ଅଛନ୍ତି, ଘରେ ଅଛନ୍ତି। ଏ ଗୋଟେ ବର୍ଷ ହେଲାଣି, କେତେ ମିସ୍ କରୁଛନ୍ତି ଏବଂ କଣ କରୁଛନ୍ତି, ଏସବୁ ବିଷୟରେ ଆଜି ତାଙ୍କଠାରୁ ଜାଣିବା। ଚାଲନ୍ତୁ ସ୍ୱାଗତ କରିବା ଯାତ୍ରା ଇଣ୍ଡଷ୍ଟ୍ରିର ଦୁର୍ଦାନ୍ତିଆ ନୁହେଁ, ସବୁଠାରୁ ସ୍ୱିଟ୍ ଖଳନାୟକ ନିରଜ ସ୍ୱାଇଁ ମହୋଦୟଙ୍କୁ। ସାର୍ ନମସ୍କାର।
ନମସ୍କାର।
ସ୍ୱାଗତ କରୁଛୁ।
ଖଳନାୟକ ତ କେବେ ସୁଇଟ୍ ହୁଏନି।
ଆପଣଙ୍କର
ଆପଣଙ୍କର ରୋଲଟା କେମିତି?
ନାଇଁ, ଖଳନାୟକ ତ ନାଟକର ଯେକୌଣସି କ୍ଷେତ୍ରକୁ ଆପଣ ଯାଆନ୍ତୁ, ଖଳନାୟକ ସବୁ ମୂଳରେ। ଖଳନାୟକ ନଥିଲେ ଷ୍ଟୋରି ତିଆରି ହେଇପାରିବ ନାହିଁ। ଆଉ ଆପଣ ମହାଭାରତ ପୁରାଣକୁ ଯାଆନ୍ତୁ, ଇତିହାସକୁ ଯାଆନ୍ତୁ, ଯୋଉଠିକି ବି ଯାଆନ୍ତୁ, ଖଳନାୟକ ହେଉଛି ଆଗ। ଯଦି ଦୁର୍ଯ୍ୟୋଧନ ନଥାନ୍ତା, ମହାଭାରତ ସୃଷ୍ଟି ହେଇଥାନ୍ତା।
ସୃଷ୍ଟି
ରାବଣ ନଥିଲେ ରାମ ଏମିତି ହାଇଲାଇଟ୍ ବି ହେଇନଥାନ୍ତେ।
ଭିଲେନ ନଥିଲେ ଆକ୍ଚୁଆଲି ହିରୋର ଇମ୍ପୋର୍ଟାନ୍ସ ବି ଜଣା ପଡନ୍ତାନି।
ନା, ଭିଲେନ ନଥିଲେ, କିନ୍ତୁ ଭିଲେନ ତ ଟର୍ଚର କରିବ ନା, ଟର୍ଚର କଲେ ଯାଇକି
ହିରୋ ବଞ୍ଚିବାକୁ ଆସିବ।
ଆପଣ ଏଇଭଳି ଭିଲେନ ଯୋଉ କି ଆପଣଙ୍କ ଷ୍ଟାଇଲ, ଆପଣଙ୍କ ଗେସ୍ଚର, ଆପଣଙ୍କ ପୋସ୍ଚର ଆଜିକାଲିର ଯୋଉ ଭିଲେନ ଭଳିଆ ନଥାଏ ବା ରାବଣା ଷ୍ଟାଇଲର ନଥାଏ, କିନ୍ତୁ ଆପଣଙ୍କର ଡାଇଲଗ ଡେଲିଭରିରେ ସେ ଭିଲିଆନୀ ଦେଖିବାକୁ ମିଳେ, ସେ ଭିଲିଆନୀଟା ପ୍ରେଜେଣ୍ଟ କରନ୍ତି ଆପଣ।
ହଁ, ସେ କଥା ହଉଛି କଣ, ମୁଁ ସେ ମୂଳର ପ୍ରଥମରୁ ମୁଁ ସେଗୁଟାକର ଜଗିକି ରହିଥାଏ। କହନ୍ତି ଯାତ୍ରାରେ ଲାଉଡ ହେଇଯାଉଛି, ଏକ୍ସେସ୍ କରୁଛନ୍ତି, ଓଭର ଆକ୍ଟିଂ। ସେଇଟାକୁ ମୁଁ ସିନେମା ଦେଖେ, ଥିଏଟର ଦେଖେ ଆଉ ଯାତ୍ରା, ଏ ତିନିଟାକୁ କମ୍ପେୟାର କରିକିରି ମୁଁ ଡାଇଲଗ କହେ। ଆଉ ବହୁତ ଦର୍ଶକ କହିବେ ଯେ ବହୁତ ଯାତ୍ରା ଓଭର ଡାଇଲଗ ବହୁତ ହଉଛି, ଲାଉଡ କରୁଛନ୍ତି, ଇଏ କରୁଛନ୍ତି।
ବହୁତ ଦର୍ଶକ
ନା, ମୁଁ ସେଇଟାକୁ ପସନ୍ଦ କରେନି ବି।
ଆପଣ କରନ୍ତି ବି ନାହିଁ? ଆପଣ ସେ ଗାଡି ବୁଲେଇବା ଠାରୁ ନେଇ ସେସବୁ କିଛି କରନ୍ତି?
ନାଇଁ, ଗାଡି ବୁଲିବା ତ ଏବେ ବୁଲଉଛନ୍ତି, ସେତେବେଳେ ତ ଆମେ ତ ଗାଡି ନଥିଲା।
ତଥାପି କେତେବେଳେ କିଛି ଭାବିନାହାନ୍ତି ମୁଁ ଷ୍ଟେଜ ଉପରେ କିଛି ଏକ୍ସଟ୍ରା କରିବି, କିଛି ହଟକେ କରିବି, କିଛି ଏମିତି ଇନଷ୍ଟ୍ରୁମେଣ୍ଟ ନେଇକି ଯିବି ଯୋଉଟା କି ଆଉ ଟିକେ ମୋ କ୍ୟାରେକ୍ଟରକୁ ଆଉ ଟିକେ ଏନହାନ୍ସ କରିବ?
ନାଇଁ, ମୁଁ ତ ସେ ଇନଷ୍ଟ୍ରୁମେଣ୍ଟ ନେଇକିରି ହାଇଲାଇଟ୍ ହେବାକୁ ମୁଁ ଚାହେଁ ନା। ଇନଷ୍ଟ୍ରୁମେଣ୍ଟ ଦର୍ଶକଙ୍କ ପାଖରେ ଇନଷ୍ଟ୍ରୁମେଣ୍ଟ, ଡାଇଲଗ, ଆକ୍ଟିଂ, ଏଇଟା ଯେମିତି ଗୋଟେ ଖଳନାୟକ ଯାହା କରିବା କଥା। କଣ ଗୋଟେ ମୋଟର ସାଇକେଲ ନେଇକିରି ଗଲେ କି ଗୋଟେ ଗାଡ଼ି ନେଇକିରି ଗଲେ, ସେଥିରେ ଗୋଟେ କଣ ଅଛି, ମୁଁ କାନ୍ଧରେ ପକେଇକିରି ବୁଲେଇବି, ତାକୁ ମର୍ଡର କରିବି, ପାଣି ପିଇବି, ଶୋଇବି।
ଏ ବର୍ଷ ହେଲା ଆପଣ ପାଟିରେ ନାହାନ୍ତି, ଦର୍ଶକ ଆପଣଙ୍କୁ ଝୁରୁଛନ୍ତି, ମନେ ପକାଉଛନ୍ତି।
କାହିଁକି ଆପଣ
1976 ମସିହାରୁ ଆପଣ ଯାତ୍ରା ଦୁନିଆକୁ ଆସିଲେ, କିନ୍ତୁ 2017 ମସିହାରେ ଆପଣ ନାହାନ୍ତି ଏବଂ ଲୋକଙ୍କ ଭିତରେ ଗୋଟେ ଚାପା ଗୁଞ୍ଜରଣ ସୃଷ୍ଟି ହେଇଛି କି ନିରଜ ସ୍ୱାଇଁ ଯାତ୍ରା ଛାଡ଼ିଦେଲେ।
ନାଇଁ, ଛାଡ଼ିନି, ମୁଁ ଯାତ୍ରା ଛାଡ଼ିନି। କର 31/12/2015 ମୁଁ ଯେ ଯାତ୍ରା ସାରିକିରି ଘରକୁ ଫେରୁଥିଲି, 5ଟା ବେଳେ ମୁଁ ଟେଲିଫୋନ ପାଇଲି ବ୍ରହ୍ମପୁର ଛୁଟି ହେଉଛି, ମୁଁ ଘରକୁ ଆସୁଛି। ମିସେସ୍ ଏକ୍ସପାୟାର୍ଡ କଲେ ଭୋର 5ଟା, ଗୁରୁବାର। ଗୋଟିଏ ଝିଅ ମୋର ଘରେ, ଆଉ କିଏ ନାହିଁ। ମୁଁ ଘର କଥା କିଛି ବୁଝୁନଥିଲି। ଆଜି ଯଦି 42 ବର୍ଷ ଯାତ୍ରା ପାର୍ଟିରେ ଯାଇଛି ମୋର, ମୁଁ ତ ଯାତ୍ରା ଘର କଥା କିଛି ବୁଝି ଜାଣିନି। ତେଣୁ ମୁଁ ଭୁବନେଶ୍ୱରରେ ମୋର ଆଉ କେହି ନାହାନ୍ତି, କେମିତି ମାନେ ମୁଁ କ'ଣ କରିବି କିଛି ଚିନ୍ତା ମୋ ମୁଣ୍ଡ ବି କାମ କଲାନି। ଘର କଥା, ଇଆଡ଼େ ଝିଅ, ଗୋଟିଏ ଝିଅ, ଛୋଟ ଝିଅ, ତାର ରାତି ପାଇଲେ +2 ପରୀକ୍ଷା, ମା ମରୁଛି, ମୁଁ ଭାରସାମ୍ୟ ନିଜେ ହରେଇ ବସିଲି, କ'ଣଟା କରିବି। ତାପରେ ମୁଁ ଯେତେବେଳେ କଣ୍ଟ୍ରାକ୍ଟ କରିଛି ଡିସେମ୍ବର 31, ମାନେ ଆହୁରି 6 ମାସ, ମୁଁ 6 ମାସ ପୁଣି ଯିବା ଆସିବା କରିକି ଯାତ୍ରା କଲି। ସକାଳେ ଯିବି, ଝିଅକୁ ନହେଲେ ଦରକାର ପଡ଼ିଲେ ସାଙ୍ଗରେ ରାତିରେ ଗାଡ଼ିରେ ନେଇକରି ଯିବି, ପୁଣି ସେ ସେଠି ଗାଡ଼ିରେ ଶୋଇବ, ପୁଣି ଯାତ୍ରା ସାରିବି, ତାକୁ ଆଣିକିରି ଆସିବି। ତାକୁ ଆଣିକି ଆସିଲା ବେଳେ ପରୀକ୍ଷା, ତାକୁ ନେଇକି ସିଏ ବି ମାଆକୁ ଝୁରି ହଉଛି, କାରଣ ମା ତାର ସାଙ୍ଗ ଥିଲା।
ଯେହେତୁ ଏତେ ବର୍ଷ ତାଙ୍କ ପାଖରେ ହିଁ ରହିଥିଲେ।
ରହିଥିଲେ। ତେଣୁ ମୁଁ ନିଜ ଭାରସାମ୍ୟ ହରେଇ ବସିଲି। ତାପରେ ଯାହା ହଉ ଗୋଟାଏ ବର୍ଷ ମୁଁ ସେମିତି ମେକଅପ୍ କରିଦେଲି। ତାପରେ ସେ ମୋର ମାନସିକ ଦୁଶ୍ଚିନ୍ତା ବହୁତ ବଢ଼ିଗଲା, କେମିତି କ'ଣ ଘରେ କରିବି, କ'ଣ କରିବି। ଆଉ ଯାତ୍ରାକୁ ଗଲେ ବି ଠିକ୍ ସେ କରିପାରୁନି ଯାତ୍ରାଟା, ମାଲିକ ପଇସା ଦେଉଛନ୍ତି, ଦର୍ଶକ ବି ଅନେଇଛନ୍ତି ମୁଁ ନିରଜ ସ୍ୱାଇଁ କ'ଣ କରିବ। ସେଇଟା ହେଉଛି ମୋର, ମୁଁ ନିଜେ ନିଜେ ବି ଫିଲ୍ କଲି। ମୁଁ ତ ଷ୍ଟେଜକୁ ଗଲେ ମୁଁ ମାନେ ରହୁନି, ମୋର ମାଇଣ୍ଡଟା ଠିକ୍ ରହୁନି, ମୁଁ କ'ଣ କି ଅଭିନୟ କରିବି, କ'ଣ ମୋ ମୁହଁରେ ତ ହସ ବାହାରୁନି।
ସେଇଟା ପାଇଁ ଅସୁବିଧା ମୋତେ ବହୁତ ହେଲା। ତାପରେ ସେକେଣ୍ଡ ଟାଇମ୍ ମୁଁ ନିଜେ ଗାଡ଼ି ଆଣିକିରି ଆସୁଥିଲି, ଚାନ୍ଦପୁର ପାଖରେ ଅନ୍ୟମନସ୍କ ହେଇକି ଆଖି ଲାଗିଗଲା, ମୋ ଗାଡ଼ିଟା ମାଡ଼ ହେଇକିରି ଏପର୍ଯ୍ୟନ୍ତ ବି ଗାଡ଼ି ବାହାରି ପାରିନି। 2 ଲକ୍ଷ ଟଙ୍କା ଖର୍ଚ୍ଚ ଗାଡ଼ିରେ, କିନ୍ତୁ ଭାଗ୍ୟବଶତଃ ମୁଁ ବଞ୍ଚି ଯାଇଛି। ଭୋର, ସେ ବି ଭୋର 5ଟା, ଚାନ୍ଦପୁର ଟାଙ୍ଗି ଚାନ୍ଦପୁର ପାଖରେ ମୋର ଆକ୍ସିଡେଣ୍ଟ ହେଲା, ସେଇ ଭୋର 5ଟା। ସେଦିନ ଆପଣଙ୍କ ଏଇ ଚ୍ୟାନେଲ ନ୍ୟୁଜ୍ 7ର ସେଠି ଜଣେ ଅଛନ୍ତି ଆମର ସାମ୍ବାଦିକ, ସିଏ ଅଛନ୍ତି, ସେ ସାଙ୍ଗେ ସାଙ୍ଗେ ଯାଇ ମୋତେ ଟ୍ରିଟମେଣ୍ଟ କରିଛନ୍ତି। ମୁଁ ଫୋନ କଲି, ସେ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲେ ନ୍ୟୁଜ୍ 7।
ନ୍ୟୁଜ୍ 7 ସବୁବେଳେ ସାଙ୍ଗରେ ରୁହେ ସମସ୍ତଙ୍କର।
ସେଠି ଏଇ ଭାରସାମ୍ୟ ହରେଇକି ନିଜେ ମାଲିକ ତ ମୋତେ ପଇସା ଦେବେ, ଦର୍ଶକ ଅନେଇଛନ୍ତି ନୀରବ ସ୍ୱାଇଁ କ'ଣ କରିବ, କ'ଣ ଡାଇଲଗ କହିବ। ଅଟୋମେଟିକ ମୁଁ ନିଜେ ବି ନିଜକୁ ଫିଲ୍ କଲି, ମୁଁ ଇଏ ଅନ୍ୟମନସ୍କ କରୁଛି ସବୁବେଳେ। ସେଥିପାଇଁ ମୁଁ ଏ ବର୍ଷଟା ରହିଲେ ସବୁ ସେଟ୍ ସାଟ୍ କରିକି ପୁଣି ଆର ବର୍ଷ ମୁଁ ଯିବି।
ସବୁ ଗୁଡ଼ିକ ଏବେ ଚ୍ୟାନେଲାଇଜ କରୁଛନ୍ତି।
ହଁ, ତାକୁ ମୋତେ ସଜାଡ଼ିବା ପାଇଁ ବି ବହୁତ, ଏପର୍ଯ୍ୟନ୍ତ ମୁଁ ସଜାଡ଼ି ପାରୁନି, ସଜାଡ଼ିବା ପାଇଁ ବହୁତ ମୋତେ କଷ୍ଟ ହେଉଛି। ଏ ସକାଳ ଆପଣ ମୋତେ କହିଲେ, ମୁଁ ଏବେ ସକାଳେ ଉଠିଲି, ଘର ଝାଡ଼ୁ କଲି, ବାସ ଠାକୁର ବାସନ ମାଜିଲି, ଠାକୁର ପୂଜା କଲି, ଏ ରାତିରେ ଉଠି ମାନେ ଏତେ ଭୋରୁ ଗାଧୋଇବା କଥା ମୋର ନୁହେଁ, ଉଠିଲି, ତାପରେ ଆପଣ ମୋତେ ପହଞ୍ଚିବା ପାଇଁ ଭିତରେ ମୁଁ ଏକୁଟିଆ କ'ଣ କରିବି?
ବିକ୍ରମ ଅଛନ୍ତି ଭୁବନେଶ୍ୱରରୁ।
ଶୁଭ ସକାଳ।
ଶୁଭ ସକାଳ।
ଆଜ୍ଞା।
ନୀରାଉ ତ ଅଛନ୍ତି 76ରୁ 2018, ମାନେ ସେତେବେଳେ ଗୋଟିଏ ମାଇକ୍ରୋଫୋନ, ବର୍ତ୍ତମାନ 10ଟା ତଳ ନେଇ ମାଇକ୍ରୋଫୋନ।
ହଁ।
ମାନେ କାଠ ଖଟ ସେତେବେଳେ, ବର୍ତ୍ତମାନ ତ ଷ୍ଟିଲ୍, ମାନେ ଆମର ଷ୍ଟିଲ୍ ଖଟରେ ପହଞ୍ଚିଗଲେଣି। ଯେ କଳାକୁ ଭଲ ପାଇ କଳାକାର ଆପଣ ଆସିଥିଲେ, କିନ୍ତୁ ବର୍ତ୍ତମାନ ଦେଖୁଥିବେ ଆପଣ ଯୁବପିଢି ଯଦି ଆମେ ଦେଖିବା, ସମସ୍ତେ ଆସୁଛନ୍ତି ପେସା ହିସାବରେ, କିନ୍ତୁ ନିଶା କମ ବୋଲି। ଆପଣ ଏଥିରେ ମଧ୍ୟ ଏକମତ ହେବେ। ମୋର ଯୋଡ଼ିଏ ପ୍ରଶ୍ନ ଆପଣଙ୍କୁ। ସବୁବେଳେ ଗୋଟେ କଥା ଆମେ ଦେଖୁଛେ, କଳାକାର ସଂଘ ଭିତରେ ଏକତା ନାହିଁ, ଯୋଉଥିପାଇଁ କି କଳାକାରଟି ଯେତେବେଳେ ଆରପାରିକି ଚାଲିଯାଏ, ତା ପରିବାର ପାଇଁ ଫୁଲ ଫ୍ଲେଜ୍ ସାହାଯ୍ୟରେ କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବି ହେଇପାରିନାହିଁ।
ନା।
ଦ୍ୱିତୀୟ କଥା ହେଲା, ଆପଣଙ୍କ ଭଳିଆ ଯୋଉ ୱେଲ୍ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ମାନେ ପ୍ରତିବର୍ଷ ଏଇ ଯୋଉ ପାର୍ଟିକୁ ବଦଳାନ୍ତି ଏଇ ଯୋଉ ହାଇ ପ୍ୟାକେଜ ପାଇଁ, ଯାହା ପାଇଁ କି ଆପଣ ଦିନେ କହିଥିଲେ, ଇଣ୍ଟରଭ୍ୟୁ ମୁଁ ଦେଖିଥିଲି, ଆପଣ ହଉଛନ୍ତି ସବୁ ବଇଲାଣ୍ଡିଆ ଛେଳି ବୋଲି। ମୋର କଣ ପ୍ରଶ୍ନ ହଉଛି ଏଇଟା ଯେ ଯାହା ପାଇଁ କି ଏଇ ଯୋଉ ଦଳରେ ମାଲିକ ମାନେ ଟିକଟର ଯୋଉ ପ୍ରାଇସ୍ ହାଇକ୍ କରୁଛନ୍ତି, ଗୋଟେ ରିଏଲ ନାଟକ ପ୍ରେମୀ ନାଟକ ଦେଖିବାରୁ ବଞ୍ଚିତ ହଉନାହିଁ କି? ଏଇ ଯୋଡ଼ିଏ ପ୍ରଶ୍ନ।
ହଁ, ନିଶ୍ଚୟ ନାଟକ ପ୍ରେମୀ ନିଶ୍ଚୟ ବଞ୍ଚିତ ହେଉଛନ୍ତି, କାରଣ ଇଏ ଓନ୍ଲି ପ୍ରାଇସ୍ ବଢ଼େଇବା ପାଇଁ। ଗୋଟେ କଳାକାର ଏଠି ଯଦି ରହିଛି, ଆଉ କିଏ ଟିକେ ଅଧିକା ଦରମା ବଢ଼େଇ ଦେଲା, ସେ ସେଠିକି ଦେଲେ। କେତେ ଗୋଟେ କାରଣ ରହୁଛି। କାହା ସହିତ ଆପଣଙ୍କର କୋ ଆର୍ଟିଷ୍ଟ ସହିତ ମୋର ପଡୁନି, ସେ କିଛି କଳାକାର ଅଛନ୍ତି ନା ତା ସାଙ୍ଗରେ ପଡେ, ତାକୁ ରଖିଲେ ମୁଁ ରହିବିନି, ସିଏ ରହିଲେ ମୁଁ ରହିବିନି। ଏଇଟା ମାଲିକକୁ ବହୁତ ଅସୁବିଧାରେ ପକାଉଛନ୍ତି। ଏଟା ଆମେ ଆଇଛୁ ଅଭିନୟ କରିବା ପାଇଁ, ଷ୍ଟେଜରେ ଅଭିନୟ କରିବୁ, ତେଣୁ ସିଏ ତାର କରିବ, ମୁଁ ମୋର କରିବି, କିନ୍ତୁ ୟା ଦେହରେ ମନମାଳିନ୍ୟ ତା ଦେହରେ ବହୁତ ବି ରହୁଛି। ତାପରେ ପ୍ରାଇସ୍, ତାପରେ ନାଟକ, ମୋ କ୍ୟାରେକ୍ଟର ଠିକ୍ ଆସୁନି। ମୁଁ ବର୍ଷେ ଅପେକ୍ଷା କଲି, 2 ବର୍ଷ ଅପେକ୍ଷା କଲି, 3 ବର୍ଷର ଯେ ପାର୍ସିଆଲିଟି ଯଦି ହଉଥିବ, ଗୋଟେ କଳାକାର ସେ ଜାଣି ଯଦି ପାରିବ ଯେ ମୋ
ନିଶ୍ଚିତ ଜଣେ କଳାକାର ତ ଭଲ ଭାବେ ଜାଣିପାରିବ।
ପାର୍ସିଆଲିଟି ମୋ ପ୍ରତି ହଉଛି, ମୁଁ କ'ଣ ଓଜନ, ମୁଁ କୋଉ ଦରର କଳାକାର, ମୁଁ କେତେ ବୋହିକିରି ନେଇପାରିବି, ମାଲିକମାନେ ସମସ୍ତେ ଜାଣିଛନ୍ତି। ତେଣୁ ସେଇ ଅନୁସାରେ ତାକୁ କ୍ୟାରେକ୍ଟର ଦବା କଥା। ଯଦି ସେ କଳାକାର ନିଜେ କଳାକାର ବଞ୍ଚିବ କେମିତି ପୁଣି? ତେଣୁ ମୁଁ ଯଦି ଦରମା ଅଧିକା ବଢେଇଲି, ଇଏ ଦେଖିଲେ ମାଲିକ ଦେଖୁଛନ୍ତି କି ପରିଚାଳକ ଦେଖିଲେ ଏ ବର୍ଷ ଭଲ କ୍ୟାରେକ୍ଟର ପଇଲା, ମୁଁ ନୀରବ ସ୍ୱାଇଁ ପଳେଇଲେ, ଯିଏ ପଳେଇଲେ ଆର ବର୍ଷକୁ ପୁଣି ଅସୁବିଧା ମତେ ହବ, ତେଣୁ ସ୍କୁଇଜ୍ କରିଦିଆଗଲା। ଯିଏ କରୁଛି ମୋ ଜାଗାରେ ଆପଣ ବି ଗଲେ ସେ କ୍ୟାରେକ୍ଟର କରିଦେଇ ପାରିବେ। ଏଇ ବର୍ତ୍ତମାନ ଯୋଉ ପରିସ୍ଥିତିଟା ହେଇଛି, ନାଟକ ମାନ କମି ଯାଉଛି କାହିଁକି?
ବର୍ତ୍ତମାନ ସେଇ
କଣ ହଉଛି ନା ଇଏ ହଉଛି ନାଇଁ ଆମର ଡେକରମ ଉପରେ ଚାଲି ଯାଉଛନ୍ତି, ଲାଇଟ୍ ସାଉଣ୍ଡ ଇଏ ସବୁ କରି ନାଟକଟାକୁ ପୁରା ଗୌଣ କରିଦଉଛନ୍ତି।
ଡାନ୍ସ ସେଇ ଉପରେ ବେଶୀ focus।
ସେଇ ଅନୁସାରେ Dance fans ସବୁ ଇଏ କରିକିରି ନାଟକଟା ଉପରେ ଟିକେ ଦୃଷ୍ଟି କମି ଯାଉଛି। ଏଇଟା ହଉଛି କଥା। ଗୋଟେ କଳାକାର ହଉଛି ଓନ୍ଲି କେତୋଟି କାରଣ ପାଇଁ ସେ ନାଟକ ଚେଞ୍ଜ କରୁଛି ପାର୍ଟି। ଆଉ ବି ବଦମାସିଆ କଳାକାର କେତେ ଅଛନ୍ତି, ହବି ତାଙ୍କର ଅଛି ଏଠି ବି ଜମା ଏଠି ହେଲା କଣ ହେଇଛି ନା ଏଠି ମତେ ଲକ୍ଷ ଟଙ୍କା ଆରମ୍ଭ ହେଲା, ସେଠି ଚାଲିଲେ, ସେଠିକି 2 ଲକ୍ଷ ବଢେଇଦେଲା, ସେଠି ଚାଲିଲେ, କୋଉଠି ନୂଆ ପାର୍ଟି ହେଲା ସେଠି ଚାଲିଗଲେ।
ଜମ୍ପ ମାରିକି
ନାଇଁ ତାହେଲେ ମାନେ ଇଏ ମାଲିକମାନଙ୍କର ବି କଥା ହଉଛି କଣ କି ସେମାନେ କୌଣସି ଆର୍ଟିଷ୍ଟକୁ ଛାଡ଼ିବାକୁ ଚାହାନ୍ତି ନାହିଁ, କାରଣ ସେ ଚାହାନ୍ତି ଯେ ମୋର ଆର୍ଟିଷ୍ଟ ପୁରୁଣା କଳାକାର ରହିଲେ ମାନେ ଆର ବର୍ଷକୁ ମତେ ବି ସହଜ ହବ ଟିକେ।
ଆଜ୍ଞା ଆଜ୍ଞା।
କାରଣ ସେ ମାଲିକ ବି ମତେ ଜାଣିଛନ୍ତି, ମୁଁ ବି ମାଲିକଙ୍କୁ ଜାଣିଛି।
ସାରା ଓଡ଼ିଶାର ଦର୍ଶକ ଜାଣିଛନ୍ତି। କେବଳ କଣ ନୀର ନା ନୀର ସହିତ ଆଉ ବି କିଛି ଥିଲା?
ନାଇଁ, ନିରଞ୍ଜନ ସ୍ୱାଇଁ କିନ୍ତୁ ଗୋଟେ
ସେ ଅଞ୍ଜନ କୁଆଡେ ହଜିଗଲା?
ସେ ହଜିଗଲା ପୁରା ସର୍ଟ।
ବଡ ନା ହେଇଯିବ ବୋଲି।
ନୀରଜ ସ୍ୱାଇଁ।
ଆଚ୍ଛା।
ଆକ୍ଚୁଆଲି କିଏ ଡାକୁଥିଲେ, ବାପା ମା ନା ପାଟିରେ ହିଁ ଡାକ ଆରମ୍ଭ
ନାଇଁ, ଏଇ ପାଟିରେ ବି ଆରମ୍ଭ ହେଲା।
ନୀର ନୀର, ତେଣୁ
ତାହେଲେ ଅନ୍ୟ କଣ ନାଁ ଥିଲା? ବାପା ମା ଅନ୍ୟ କଣ ନାଁ ଦେଇଥିଲେ? ନିରଞ୍ଜନ ସହିତ କଣ ଡାକୁଥିଲେ?
ନାଇଁ, ବାବୁ ଡାକନ୍ତି।
ବାବୁ ଡାକନ୍ତି। ଆପଣ କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଦୁଇ ଭଉଣୀ।
ଘର?
ଘର ହଉଛି ଏରସମା, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଶ୍ରୀଚନ୍ଦନପୁର, ଆମର ଏରସମା ପଞ୍ଚପଲ୍ଲୀ ପାଖରେ।
ଜଗତସିଂହପୁର। ମାନେ ସେ ମାଟି ହିଁ ଆପଣଙ୍କୁ ବାଧ୍ୟ କଲା କି ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ?
ନାଇଁ, ମାଟି ମୁଁ ତ ଏ ଡ୍ରାମା ଫାମା ଏମିତି କରି ଏମିତି କରୁଥିଲି। ତାପରେ ଆମର ସେ ପିଇସା ଜଣେ ନଟ ଅଛନ୍ତି, ନଟବର ସ୍ୱାଇଁ, ସେ ଏମିତି ଆମ ଗାଁ ଡ୍ରାମାରୁ ମତେ କହିଲେ ଯାତ୍ରା ପଟି ଯାଉନୁ। ମୁଁ ବି ଯାତ୍ରା ବହୁତ ଦେଖେ ଯାଇକିରି। ମୁଁ ଯାତ୍ରା ସେତେବେଳେ ଯୋଉ ନାଟକ ହଉଥିଲା, ପୃଥ୍ୱୀରାଜ, ଭୀଷ୍ମ, ଇଏ ସବୁ ନାଟକ, ସେ ପୃଥ୍ୱୀରାଜ, ସେ କଳାକାରଙ୍କୁ ଦେଖିଲେ ମୋ ମନେ ହୁଏ ଭଗବାନ ଭଳି ମତେ ଲାଗେ, ଏ କେମିତି କରୁଛନ୍ତି, କଣ ତାଙ୍କର ଷ୍ଟାଇଲ ସବୁ ଯାତ୍ରା, ପୃଥ୍ୱୀରାଜ ବାଗିଆ।
ଭୀଷ୍ମ।
ଭୀଷ୍ମ ଭଳିଆ, ସେଇ ବି କ୍ୟାରେକ୍ଟର, ସେ ବି ଆର୍ଟିଷ୍ଟ, ସେଇ ହାଇଟ୍, ଡାଇଲଗ ସେଇ ଟାଇପର। ସେତେବେଳେ ତାଙ୍କୁ ଦେଖି ବହୁତ ଖୁସି ଲାଗେ, ଏ ମୁଁ ଏମିତି ଗୋଟେ ହେଇପାରନ୍ତିନି। ତାପରେ ସେ ରହିଲି ଆମର ଶ୍ରୀକୃଷ୍ଣ ଅପେରା ବୋଲି ଗୋଟେ ସମବାୟ ସାଂସ୍କୃତିକ 6ରେ ଗୋଟେ ଆରମ୍ଭ ହେଲା।
1976।
ମୁଁ ଯାଇ ପ୍ରଥମେ ସେଇଠି ରହିଲି।
କେତେ ଥିଲା ସେତେବେଳେ ପାରିଶ୍ରମିକ?
80 ଟଙ୍କା।
ଦିନକୁ ନା ବର୍ଷକୁ?
ମାସକୁ। ମାସକୁ 80 ଟଙ୍କା।
ମାନେ ଖାଉଥିଲେ ନା ଚଳୁଥିଲେ ନା କଣ କରୁଥିଲେ ସେ 80
80 ଟଙ୍କାରେ ପୁଣି ଶୀତ ବାକି ରହୁଥିଲା।
ମାନେ 80 ଟଙ୍କାରେ ସେତେବେଳେ ବଳ ବି ଥିଲା?
80 ଟଙ୍କାରେ ବାକି ରହୁଥିଲା।
ବାକି ରହିଲା, ସେତିକି ମିଳିଲାନି। ତାପରେ ନାଟକ ଦେଖିଲା ପରେ ସେ ଆମର ଜଣେ ପଞ୍ଚୁବାବୁ ଜଣେ ଅଛନ୍ତି, ସେ ପୃଥ୍ୱୀରାଜ କରନ୍ତି, ସେ ମତେ ଦେଖିଲେ, ସେ କହିଲେ, ପିଲାଟା କୋଉଠାରେ କଣ ଇଏ ଏମିତି, ତୁଳସୀ ଗଣନାଟ୍ୟକୁ ନେଇ ଆସିଲେ। ତୁଳସୀ ଗଣନାଟ୍ୟରୁ 1500 ଟଙ୍କା ଦରମା ବର୍ଷକୁ।
ବର୍ଷକୁ, ଓକେ।
80ରୁ ଏକାଥରେ 1500।
ସେଠି ବି ବାକି ରହିଲା।
960ରୁ 1500କୁ ଗଲେ ଆପଣ।
ସେଠି 1500ରୁ ସେଠି ବି ସେ ବାକି ରହିଲା।
ସେ ବି ବାକି ରହିଲା।
ସେ ବି ବାକି। ତାପରେ ଆସିଲେ ବଡଗାଁ। ବଡଗାଁରେ ସେ ଦେଖିଲେ 1500-1600 ଦେଲେ, ସେଠି ବି ପଇସା ବି ମିଳିପାରିଲାନି। ଓନ୍ଲି ସେ ଚିନ୍ତା ହଉଥାଏ କଣ କି ପଇସାଟା ସେଥିରେ ଗୁରୁତ୍ୱ ନଥିଲା, ନାଟକ ଲୋକ ତାଳିଟା ଯଦି ମାରିଦେଲେ ଆଉ ବଢିଆ।
ଲୋକଙ୍କ
ପଇସା ଉଠିଗଲା।
ଆଉ ଯୋଉ ପ୍ରାଇଜ ଆସିବ, ପ୍ରାଇଜ ସେତେବେଳେ କେତେ, 50 ପଇସା, ଟଙ୍କାଟା ତ ବହୁତ ହେଇଗଲା।
ବହୁତ ହେଇଗଲା।
50 ପଇସା, 25 ପଇସା, ସେ ତ ପ୍ରାଇଜ ଡିକ୍ଲା ବହୁତ। ସେତେବେଳେ ଗୋଟେ ସିନ୍ ଯିବ ଯେ ପୃଥ୍ୱୀରାଜ କି ଛତ୍ରପତି ଶିବାଜୀ ଦିଲ୍ଲୀ ଦରବାରରୁ ଆଉରଙ୍ଗଜେବକୁ ଚ୍ୟାଲେଞ୍ଜ ଦେଇକରି ଫେରିବ, ପଳେଇ ଆସିବ। ସିଏ ଗୋଟେ ଚ୍ୟାଲେଞ୍ଜ ବେଳେ ସେ ତା ପରସିରେ ଆମେ ଜାଣିଛୁ ପ୍ରାଇଜ ଆସିବ ଆରୁ ଶିବାଜୀର। ଶିବାଜୀର ପ୍ରାଇଜ ଆସିବ ଆସିବ ବୋଲି ସେ କଣ୍ଟିନ୍ୟୁ 10-15 ମିନିଟ୍ ବନ୍ଦ ହବ, ପ୍ରାଇଜ ରଖା ହବ। ସେତେବେଳେ ଏମିତି ଥିଲା।
ସେତେବେଳେ
15 ମିନିଟ୍ ଶିବାଜୀ ଭୂମିକାରେ ଆମକୁ, ଶିବାଜୀ ଭୂମିକାରେ 50 ପଇସା, ଶିବାଜୀ ଭୂମିକାରେ 20 ପଇସା, ଶିବାଜୀ ଭୂମିକାରେ ଚାଲିଲା ପ୍ରାଇଜ।
ଆଚ୍ଛା, ଏମିତି କେତେବେଳେ ହେଇଛି ସେଇ ପଇସାକୁ ପୁଣି ଭାଗ କରିକି ଦବାକୁ ପଡିଛି?
ନାଇଁ, ଭାଗ ସେ ତ ଯେତିକି ଆସିବ ଆସିବ।
ଯାହାକୁ ମିଳିଲା, ଯାହାକୁ ମିଳିଲା।
ତମକୁ ଯାହା ମିଳିଲା, ସେ ମାଷ୍ଟର ତ ହାର ମାଷ୍ଟର ଅଛନ୍ତି, ସିଏ ତାର ଡାକିବ, ସେ ତାର ଯାହା ରଖିବ, ଯାହା ଦବ ଆଉ। ସେଥିରେ 10-20 ଟଙ୍କା ବି, 10 ଟଙ୍କା ମିଳିଗଲା, ବହୁତ ଖୁସି ଆମେ। ଓନ୍ଲି ସେତେବେଳେ ଥିଲା ନାଟକ, ନାଟକ କେମିତି କଲେ ଲୋକ ଭଲ କହିବେ।
क्या बात है! ଜଣେ କଲର ଅଛନ୍ତି, ସେ କଣ କହୁଛନ୍ତି? ମୁନା ଅଛନ୍ତି ଆମ ସହିତ।
Good morning.
Good morning.
Good morning.
କଣ ପ୍ରଶ୍ନ? ଆଜ୍ଞା।
ନମସ୍କାର।
ନମସ୍କାର, କଣ ପ୍ରଶ୍ନ?
ପ୍ରଶ୍ନ ଆଉ ସାହେବ କୋଉ ପାର୍ଟିରେ ଅଛନ୍ତି ସେ ଜାଣିବାକୁ ଚାହୁଁଥିଲି।
କୋଉ ପାର୍ଟିରେ ଆସିବେ ଏଇ ବର୍ଷ?
ଆଜ୍ଞା।
ନାଇଁ, ଏପଟେ ତ ମୁଁ ସିଲେକ୍ସନ କରିନି କୋଉ ପାର୍ଟିକି ଯିବି।
ବଟ୍ ଅପସନ୍ସ ଅଛି ତ ଆପଣଙ୍କ ପାଖରେ?
ଅପସନ ଅଛି, ମୁଁ ଯିବି, ଚିନ୍ତା କରିବି କୋଉ ପାର୍ଟିକି ଯିବି, କଣ କରିବି।
ନିଶ୍ଚିତ ଜୁନ ପରେ ନିଶ୍ଚିତ ଜାଣିପାରିବେ। Thank you very much. ଆପଣ ଯାତ୍ରା ଦୁନିଆକୁ ଆସିଲେ, ଅନେକ ନାଟକ ଆପଣ କରିଛନ୍ତି, ଆପଣ ଅନେକ ଦର୍ଶକଙ୍କ ପାଖରେ ପହଞ୍ଚଛନ୍ତି। ସେ ଶିବାଜୀ ଠାରୁ, ରୟାଲ ନାଟକ ଠାରୁ ବର୍ତ୍ତମାନ ସାମାଜିକ ନାଟକ ନୀରଜ ସ୍ୱାଇଁଙ୍କ ଭିତରେ ବଦଲାବ ଆସିନି ତାଙ୍କ ହେୟାର ଷ୍ଟାଇଲରେ?
ସୋସିଆଲ ନାଟକ।
ସେତେବେଳେ ବି ଯଦି ଆମେ ପୁରୁଣା ନାଟକକୁ ଦେଖିବା, ନୀରଜ ସ୍ୱାଇଁଙ୍କର ସେତେବେଳେ ଯୋଉ ହେୟାର ଷ୍ଟାଇଲ ଥିଲା, ଏବେ ହେୟାର ଷ୍ଟାଇଲ ଭିତରେ ମଧ୍ୟ ପ୍ରାୟ ପାଖାପାଖି ସାମଞ୍ଜସ୍ୟ ରହିଛି। କେବେ ଚେଞ୍ଜ କରିବା ଚିନ୍ତା କରିନାହାନ୍ତି?
ତା ରାଜ କଣ ଫାଷ୍ଟ କୁହନ୍ତୁ।
ନା, ମୁଁ ମଝିରେ ମଝିରେ ଚେଞ୍ଜ କରେ, ବହୁତ ମଝିରେ ମଝିରେ ଚେଞ୍ଜ କରୁଥିଲି। ପ୍ରାୟ 5-6 ମାସ ବର୍ଷ ରଖିଲା ପରେ ପୁଣି ଚେଞ୍ଜ କରିଦିଏ। ଯେତେବେଳେ ଯେତେବେଳେ ଯାହା ଆସିଲା, ଏଇଟା ଲାଗୁଛି ଭଲ ଲାଗୁଛି ଟିକେ ରଖ। ତାପରେ ଘରେ ରହିଲି, ମୁଁ ଛୋଟେଇ ଦେବା ଟିକେ। ତାପରେ ବର୍ତ୍ତମାନ ବି ଗୋଟେ ହଉଛି କଣ କି, ଆମେ ଭୁବନେଶ୍ୱର ରହିବାଟା ଅଲଗା, ଗାଁରେ ରହିବାଟା ଅଲଗା। ଭୁବନେଶ୍ୱର ରହିଲେ ସବୁ ଲୋକଙ୍କ ସହିତ ମିଶିବା ପାଇଁ ଟିକେ ଆଡଜଷ୍ଟ କରିବା ପାଇଁ ପଡୁଛି।
ମେଣ୍ଟେନ ଟିକେ କରିବାକୁ ପଡିବ।
ବର୍ତ୍ତମାନ ଆପଣଙ୍କୁ ତ ସମୟ ବିତେଇବା ଆଉ କଷ୍ଟ
ନାଇଁ,
ନା ଘର କାମ ଭିତରେ ଏତେ ବ୍ୟସ୍ତ ହେଇଯାଉଛନ୍ତି ଯେ ସମୟ
ବହୁତ ବହୁତ ବ୍ୟସ୍ତ ରହୁଛୁ, ସମୟ ହଉନି।
ସମୟ ନିଅଣ୍ଟ ପଡୁଥିବ।
ସମୟ ନିଅଣ୍ଟ ପଡୁଛି ମତେ, କାରଣ ମୁଁ ଏକୁଟିଆ ହଇରାଣ ହଉଛି। ସମୟ ନିଅଣ୍ଟ ପଡୁଛି, କୋଉ କାମଟା ଏଇଟା କରିବି ନା ସେଇଟା କରିବି, ଗୋଟେ ସାହାଯ୍ୟ କରିବାକୁ ବି ନାହାନ୍ତି ତ ସେଟା ସଜାଡ଼ିବା ପାଇଁ ମତେ ବହୁତ କଷ୍ଟ ହଉଛି। ତେଣୁ ସେଟା ତାରି ଭିତରେ ମୁଁ ପାସ୍ କରିଛି। ଯେତେବେଳେ ବସି ଯାଉଛି ସେତେବେଳେ ଚିନ୍ତା କରୁଛି, ମନେ ପଡୁଛି ପୂର୍ବ ସବୁ କଥା। ଶୋଇବା ପୂର୍ବରୁ ଘଣ୍ଟା ଘଣ୍ଟେ ଚିନ୍ତା କରେ ନା, ଅନ୍ୟ ଟାଇମରେ ସେମିତି ଆଡଜଷ୍ଟ ହେଇଯାଉଛି।
ଅମର ଅଛନ୍ତି ଜୟପୁରରୁ। Good morning.
Good morning.
Morning, good morning, very good.
ଆଜ୍ଞା, କଣ ପ୍ରଶ୍ନ?
ସାର୍, ମୋର ନୀରଜ ସ୍ୱାଇଁ ସାର୍ଙ୍କୁ କହିବାର ଥିଲା। Sir, first of all, happy new year.
Happy new year.
First of all ଯେ ମୋ ଭାଇ ଥିଲେ କଳିଙ୍ଗରେ, ଆପଣ ଜାଣିଥିଲେ, ଆମର ଯୋଉ ଟାଙ୍ଗି ପାଖରେ ଆକ୍ସିଡେଣ୍ଟ ହେଇଥିଲା। ମିଟୁ ବୋଲି ଯୋଉ ଆଜି ବେଷ୍ଟ ସିଙ୍ଗର ଆପଣଙ୍କର ପାଇଥିଲେ, ଆୱାର୍ଡ ପାଇଥିଲେ।
ହଁ, ମିଟୁ।
ଆପଣଙ୍କର ଯୋଉ ଷ୍ଟେସନ କୁଲି। ସ୍ପେଶାଲି ମୋ ଆମ ଘର ତ କଟକ, ମୁଁ ଜୟପୁରରେ ଚାକିରି କରିଛି।
ହଁ ଆଜ୍ଞା।
ବହୁତ ଲୋକ ଲାଗିଗଲା ଆପଣଙ୍କ ଯୋଉ କଥା। ବଟ୍ ମୋର କୋଶ୍ଚିନ୍ ହେଲା ଯେ ସାର୍, ଲାଇଫ ସିକ୍योର ଯାତ୍ରା ପାର୍ଟିରେ କଣ ଆଜି ଲାଇଫ ସିକ୍योର ଯୋଉଟାକୁ ସେଫ୍ଟି?
ଲାଇଫ ସେଫ୍ଟି ଉପରେ କେତେ ଗୁରୁତ୍ୱ ଦିଆଯାଏ ସାର୍? ଲାଇଫ ସେଫ୍ଟି ଉପରେ କେତେ ଗୁରୁତ୍ୱ ଦିଆଯାଏ, ଯାହା ତାଙ୍କ ପ୍ରଶ୍ନ।
ଲାଇଫ ସେଫ୍ଟି ଉପରେ କିଛି ଗୁରୁତ୍ୱ ନାହିଁ।
କାରଣ କିଛି ଦିନ ହେଲାଣି ଆମେ ଦେଖୁଛୁ ଯାତ୍ରା ଇଣ୍ଡଷ୍ଟ୍ରି ଭିତରେ ଅନେକ କଳାକାରଙ୍କର ଦେହାନ୍ତ ଘଟୁଛି।
ଆସିଲା ବେଳେ ରାତିରେ ନାଟକ ସାରିକି କିଛି
ସେଟା ହଉଛି ମାଲିକ କହିନାହାନ୍ତି ଯିବା ପାଇଁ। ମାଲିକ ତ ମନା କରୁଛନ୍ତି, ତମେ କାହିଁ ଯାଉଛ, ଗାଡ଼ିରେ ଯାଉଛ। ମତେ ସବୁବେଳେ ଶିବାନୀରେ ଥିଲା ବେଳେ ଟୁନା ବାବୁ ମତେ ବହୁତ ଭଲ ପାଆନ୍ତି। ସେ ସବୁବେଳେ କହନ୍ତି, ଦାଦି ଆପଣ ଗାଡ଼ି ନେଇକିରି କାହିଁ ଯିବା ଆସିବା କରୁଛନ୍ତି? ମୁଁ ମାନେନି, କଣ କରିବି, ନ ଆସିଲେ ବି ହେଇପାରୁନି। ତେଣୁ କିଛି ମୋର ଘର କାମ ଅଛି ବୋଲି ମୁଁ କିଛି ଘରକୁ ଆସୁଛି। ତାପରେ କିଛି ଅଛନ୍ତି ବି ଗୋଟେ ଏମିତି ଖାଲି ବୁଲୁଛନ୍ତି, ମାଲିକକୁ ନ କହିକିରି କୁଆଡ଼େ ପଳେଇବା କି ମ୍ୟାନେଜମେଣ୍ଟ ଜାଣିବ ନାହିଁ କୋଉଠୁ ପଳେଇବା, ସେଠି ଯଦି ଆକ୍ସିଡେଣ୍ଟ ହେଲା ଯାହା ହେଲା ସେଠି ମାଲିକ କଣ କରିବେ ଆଉ? ତ ରାତି ଅନିଦ୍ରା
କୋଉଠି ନା କୋଉଠି ମାଲିକ ବି ଚାହୁଁଛନ୍ତି କି ନାଇଁ ଆପଣ ସକାଳୁ ସେ ସବୁ ଯାତ୍ରା କରନ୍ତୁ।
ନାଇଁ, ମାଲିକ ସବୁବେଳେ ଚାହାନ୍ତି ମୋ ଆର୍ଟିଷ୍ଟ କୋଉଠୁ ବାହାରକୁ ରୁହନ୍ତୁ, କୁଆଡକୁ ବାହାରକୁ ଯାଆନ୍ତୁନି, ଗାଡି ଚଲାନ୍ତୁନି, କାର ଯଦି ଡ୍ରାଇଭର ରଖନ୍ତୁ।
ସୁରକ୍ଷିତ ରହୁ।
ଆପଣ ରାତି ନଦ୍ରା କି ରାତି ନକରି କେତେ ଆଖି ଲାଗିଯିବ। ତେଣୁ ମାଲିକ କେବେ ଚାହିଁବନି, ମାଲିକ କେବେ ଚାହୁଁନାହାନ୍ତି ଯେ ତମେ ଗାଡି ନେଇକିରି ଯାଅ, କିନ୍ତୁ ଏମାନେ ଆସୁଛନ୍ତି।
ଲାଇଫ ସିକ୍ୟୁରିଟି କଣ ଅଛି?
କିଛି ନାହିଁ, ଯାହା ତମେ ଇନ୍ସୁରାନ୍ସ ଯାହା କରୁଥିବ ତମେ ପାଇବ।
ପର୍ସନାଲ।
ପର୍ସନାଲ କୋଉଠୁ ଦେବେ?
ଏତେ ବଡ ଇଣ୍ଡଷ୍ଟ୍ରି, ଏତେ କଳାକାର, ମାନେ ବାଉଁଶ ପୋତାଳିଠୁ ନେଇକି ତ୍ରିପାଲ ବାନ୍ଧିବା ପର୍ଯ୍ୟନ୍ତ ସେ ଯୋଉ କଳାକାର ମାନେ, ସେମାନଙ୍କ ମଧ୍ୟ ସେମାନଙ୍କର ଲାଇଫ ସିକ୍ୟୁର ପାଇଁ କିଛି ବ୍ୟବସ୍ଥା ରହୁଛି ଯାତ୍ରା industry
କ୍ୟାମେରା।
କିଛି ନାହିଁ, ସେମିତି କିଛି ନାହିଁ।
ଭିତରେ?
ମାଲିକ ଗୋଟେ ମାଲିକ ବି ବର୍ତ୍ତମାନ ଯାତ୍ରା ସଂସ୍ଥା ଏମିତି ବର୍ତ୍ତମାନ ହେଇଛି ଯେ ମାଲିକ ଚିନ୍ତା ନ କରିକିରି ସବୁବେଳେ ସେ ଦେଖୁଛି କେମିତି କଣ କଲେ ଦି ପଇସା ଆସିବ। ବହୁତ କଷ୍ଟ ହେଇଗଲାଣି ମତେ ରୋଜଗାର କରିବାଟାକୁ। ଯାତ୍ରାଟା ଗୋଟେ ସୀମିତ ଓଡ଼ିଶା ଭିତରେ, ଫିଲ୍ମ ହେଇନି କି ହିନ୍ଦୀ ହେଇଛି, ସେ ଚାରିଆଡେ ଭାରତ ସାରା ସବୁଆଡେ ରିଲିଜ ହେବେ ଏକା ସାଙ୍ଗରେ।
ବଟ୍ ଆଗରୁ ତ ନାଟକ ଯାଉଥିଲା, ଗୁଜୁରାଟରେ ହଉଥିଲା, ଦିଲ୍ଲୀରେ ହଉଥିଲା, ଯାତ୍ରା ନାଟକରେ।
ସୁରତରେ।
ହଁ, ସେପଟୁ ଯିବା ବି ବର୍ତ୍ତମାନ ବନ୍ଦ ହେଇଗଲାଣି।
ହଁ, ସେପଟେ ତ ଆଉ ଯାଉ ବି ନାହାନ୍ତି।
ଯାଉନାହାନ୍ତି, କାରଣ ଯୋଉଠି ଓଡ଼ିଶା, ଦିଲ୍ଲୀ, ଗୁଜୁରାଟ ହଉ, ସୁରଟ ହଉ, ଯୋଉଠି ଯାଉଛି ଓଡ଼ିଆ ବସ୍ତି ଦେଖିକିରି। ତାପରେ ଯେଉଁ ପ୍ରାଇସ୍ ବଢିଗଲାଣି, ସେମାନେ ବି ଡରିଲେଣି ନେବା ପାଇଁ। ସବୁବେଳେ ବଢି ଯାଉଛି ନା, ସେଠି ଏଠୁ ଗୋଟେ ରିସ୍କ ସେ ନେଇକି ଯାଉଛନ୍ତି। ଏଠି ପାଟିକି 10-15 ଲକ୍ଷ, 20 ଲକ୍ଷ, 30 ଲକ୍ଷ ଦେବେ, ସେଲ୍ ନହେଲା କୋଉଠି ଦେବେ?
ଆପଣ କେବେ ଓଡ଼ିଶା ବାହାରକୁ ଯାଇକି ନାଟକ କରିବା ସୁଯୋଗ ପାଇଛନ୍ତି?
ମୁଁ ଦିଲ୍ଲୀ ଯାଇଛି, ସୁରଟ ଯାଇଛି, ରାଜସ୍ଥାନ ଯାଇଛି, ଏଇଟା ଯାଇଛି। ଆଉ ତ ଆମର ଝାଡ଼ଖଣ୍ଡ ଫାଡ଼ଖଣ୍ଡ, ବିହାର ତ ପାଖ।
ଏସବୁ ଏରିଆ।
କାଲକାଟା।
ସେ ସବୁ ଅଭିନୟ ଦେଖେଇବାର ସୁଯୋଗ ପାଇଛନ୍ତି।
ସେ ହଁ, ସେଠି ସବୁଠି ଆମର ଓଡ଼ିଆ ଭାଇ ଅଛନ୍ତି। ଆଉ ନନ୍ ଓଡ଼ିଆ ଯୋଉମାନେ ଆସୁଛନ୍ତି, ସେମାନେ ଖାଲି ରେକର୍ଡ ଡାନ୍ସ ଦେଖିବେ, ମେଲୋଡି ଶୁଣିଦେବେ, ତାମାନେ ପଳେଇଲେ।
ଯାତ୍ରା ମଞ୍ଚ ଉପରୁ ଯେତେବେଳେ ଅଭିନୟ କରନ୍ତି, ସେତେବେଳେ ଦେଖନ୍ତି ଆଜି ଦର୍ଶକ କେତେ ଅଛନ୍ତି?
ହଁ, ସେଟା ଆମେ ଜାଣିଦେବୁ କେତେ ଦର୍ଶକ, କେତେ ସେଲ୍ ହେଇଥିବ, କଣ ହେଇଥିବ ଆମେ
ମାନେ ମେଲୋଡି ଦେଖି ସାରିଲା ପରେ କେତେ ରହିବ ସେ ଆକଳନ ବି କରିପାରିବେ?
ହଁ, ଏରିଆ ନେଇକିରି ଅଛି। ଇଏ ଏରିଆରେ ମେଲୋଡି ସରିଲା ପରେ ଆମେ ଜାଣିଛୁ, ମେଲୋଡି ସରିଲା ପରେ ଦର୍ଶକ, ନାଟ ଦର୍ଶକ ଏତିକି ରହିଲେ, ଯିଏ ରହିଲେ ସେ ଆମ ଓଡ଼ିଆ ଲୋକ ହେଇଥିବେ।
ସେଇ ସମୟରେ ଲାଗେ ହଁ ଦେଖିବା, ଏତେ ଦମଦାର ଆକ୍ଟିଂ ନ କଲେ ବି ଚଳିବ।
ଟିକେ ନାହିଁ, ତଥାପି ମନ ଟିକେ ଉଣା ହବ।
ମନ ଉଣା ହୁଏ?
ଆମ ଛତିଶଗଡ଼ କି ବିହାର, ଝାଡ଼ଖଣ୍ଡ ଏଠି ଗଲେ ତ ଆଉ ସେଠି ଭଲ ନାହିଁ। ଏବେ ଟିକେ କସ ସେମାନେ ହେଇଗଲେଣି, ଯାତ୍ରା ଦେଖିଲେଣି। ଆଗରୁ ତ ମୋଟରୁ ଦେଖୁନଥିଲେ। ରେକର୍ଡ ଡାନ୍ସ ଦେଖି ତାଙ୍କର ହେଇଗଲା ଯେ 5-6ଟା ରେକର୍ଡ ଡାନ୍ସ, ନହେଲେ 8-10ଟା ରେକର୍ଡ ଡାନ୍ସ କର, ୟା ପରେ ରେକର୍ଡ ଡାନ୍ସ, ଖାଲି ରେକର୍ଡ ଡାନ୍ସ, ନାଟ ବନ୍ଦ କରିଦିଅ, ରେକର୍ଡ ଡାନ୍ସ।
ବର୍ତ୍ତମାନ ରେକର୍ଡ ଡ୍ୟାନ୍ସର ସଂଖ୍ୟା ବଢିଯାଇଛି।
ହଁ, ରେକର୍ଡ ଡାନ୍ସ ବହୁତ ବର୍ତ୍ତମାନ।
ଏଇଟା କଳାକାରକୁ ଭଲ ଲାଗୁଛି ନାଇଁ ମୋ ନାଟକ ମୁଁ ଦେଖିବା ପାଇଁ ସୁଯୋଗ ପାଉନି?
ନାଇଁ, ରେକର୍ଡ ଡ୍ୟାନ୍ସ ବର୍ତ୍ତମାନ ତ ଯାହା ହେଇଛି, ଗୋଟେ ରେକର୍ଡ ଡ୍ୟାନ୍ସ ନାଟକଟାକୁ ଏନ୍ଜୟ କରିବା ପାଇଁ ହେଲେ ବର୍ତ୍ତମାନ ଦର୍ଶକ ବି ସେୟା ରେକର୍ଡ ଡ୍ୟାନ୍ସ, ମେଲୋଡି, ନାଟକ ଏ ସବୁ ପ୍ରକାର ନେଇକିରି ବର୍ତ୍ତମାନ ନହେଲେ।
ଟିକେ ଆପଣଙ୍କର ହାଇଟ୍ ଆଗ ଦେଖନ୍ତି, ହେଲ୍ଥ ଆଗ ଦେଖନ୍ତି। ଯାତ୍ରାକୁ ଆସିବା ପାଇଁ ହେଲେ ହାଇଟ୍ ନିହାତି ଥିବା ଦରକାର।
ହଁ, ନିହାତି ହାଇଟ୍, ଫିଜିକାଲ ଫିଟନେସ୍ ନ ରହିଲେ କଣ କରିବୁ? ଭଲ ଆକ୍ଟିଂ ତ କରିପାର, ଭଲ ଅଭିନୟ କରିପାର।
ଏତେ ବର୍ଷ
ଯଦି ଭଲ ଅଭିନୟ କରୁଥିବ କିନ୍ତୁ ଏତେ ଭଲ ହାଇଟ୍
ଭଲ ଅଭିନେତା ହେଇପାରିଥାନ୍ତି, କିନ୍ତୁ ଆଉ ଗୋଟେ ଗେଟଅପ୍ଟା ଦେଖିବା ପାଇଁ ପଡିବ। ଗେଟଅପ୍ଟା ଆଗ, ଯାତ୍ରାରେ ଆଗ ଗେଟଅପ୍ଟା। ମୁଁ ଗୋଟେ କିନ୍ତୁ ଭଲ ଅଭିନୟ କଲେ ବି ସେ ଏତେ ଶୀଘ୍ର ଆଖିକି ଆସିବନି। କହିବେ ସୋମଟ କହିପାରିବେ, ଏ ଲୋକ ଭଲ ଆକ୍ଟିଂ କରୁଛି ଏ କହିପାରିବେ।
ସମୟ ଲାଗିବ, ହଁ।
କିନ୍ତୁ ଯଦି ସେଇ ଯୋଉ ଆକ୍ଟିଂ ଯଦି ତାର ଗେଟଅପ୍ଟା ଭଲ ଥବ, ହାଇଟ୍ଟା ଭଲ ଥବ, ଫିଗରଟା ଭଲ ଥବ, ସେ ଆହୁରି ହାଇଲାଇଟ୍ ହେଇଯିବ।
क्या बात है! ଯାତ୍ରା ଆନାଉନ୍ସର ଜନ୍ମଞ୍ଜୟ ଅଛନ୍ତି ଆମ ସହିତ। Good morning.
Good morning.
Good morning sir.
Okay, ଆପଣ ଯେତେବେଳେ ଘରେ ବି କଥା ହଉଥିବେ, ସେ କୋଉ ଭଳିଆ କଥା ହୁଅନ୍ତି? ନମସ୍କାର, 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 ନମସ୍କାର।
ଆଗ ନୀର ଭାଇଙ୍କୁ ବହୁତ ନୂଆ ବର୍ଷର ଅଭିନନ୍ଦନ।
ଅଭିନନ୍ଦନ।
ଜନ୍ମଜୟ, କହିଲେନି ଯେ ଘରେ ଯେତେବେଳେ କଥା ହଉଛନ୍ତି ତାହେଲେ ସେତେବେଳେ କେମିତି କଥା ହୁଅନ୍ତି? ନମସ୍କାର, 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 ନମସ୍କାର।
ସେମିତି ତ ମୁଁ ଆକ୍ଚୁଆଲି ନୀର ଭାଇ ହେଲେ ମୋର ଜଣେ ଭଲ ସମର୍ଥକ ଆଉ ତାକୁ ବହୁତ ଭଲ ଲାଗେ, କିନ୍ତୁ ଚର୍ଚ୍ଚିତ ଖଳନାୟକ ନୀରଜ ସ୍ୱାଇଁ, ତାଙ୍କୁ ଜଷ୍ଟିସ ମିଳିପାରିନି ଏପର୍ଯ୍ୟନ୍ତ।
କିନ୍ତୁ
ଜଣେ ଭଲ ଖଳନାୟକ ହିସାବରେ ଜଷ୍ଟିସ ମିଳିପାରିନି।
ଓକେ, ଏଇଟା ତ ନିହାତି ଓଡ଼ିଶାର ଦର୍ଶକ ଜାଣିଛନ୍ତି, ଓଡ଼ିଶାର ଦର୍ଶକ ଭଲ ପାଇବା ଦେଇଛନ୍ତି ତାଙ୍କୁ।
ଏବଂ ନୀରବ ଭାଇ ଏଇ ପ୍ରଶ୍ନର ଉତ୍ତରରେ କଣ ରଖିବେ?
ମୁଁ କଣ ଆଉ କହିବି?
କେତେବେଳେ ଅଫସୋସ ହେଇଛି? କେତେ ନିଜେ ରିଏଲାଇଜ କରିଛନ୍ତି?
ହଁ, ଅଫସୋସ ଅଛି ବହୁତ। ରିଲାଇଜ କରେ ମୁଁ, ଅଫସୋସ ଅଛି ଯେ ମୋର ଜୁନିୟର ମାନେ ଉପରକୁ ଉଠି ପଳଉନ୍ତି, ଇଏ ହଉଛି, ମୁଁ ତାଟା ହଉଛି ବହୁତ କଷ୍ଟ ଟିକେ ଲାଗେ।
କେତେ ସେଇ କଥାରେ ଭାବିଛନ୍ତି ନାଇଁ ମୁଁ ବି ମୋ ଡିମାଣ୍ଡ ବଢେଇବି, ପାର୍ଟି ଚେଞ୍ଜ କରିବି, କିଛି ମାଲିକଙ୍କୁ କହିବି ମତେ ଏମିତି କ୍ୟାରେକ୍ଟର ଦିଅନ୍ତୁ?
ନାଇଁ, ମୁଁ କହେନି କାହାକୁ, କୌଣସି ମାଲିକଙ୍କୁ ମୁଁ କହେନି। ମୁଁ କୌଣସି କାରଣ ମୋ ପାଇଁ ରାଇଟର ବି କହିପାରିବେନି, ଡାଇରେକ୍ଟର ବି କହିପାରିବେନି ଯେ ମୁଁ ଲବି କରୁଛି ଗୋଟେ ଯେ ମୋ କ୍ୟାରେକ୍ଟର ପାଇଁ। ନାଇଁ, ସେ ଯାହା ଦେବେ, ଯେକୌଣସି ରୋଲ।
ମୁଁ ବ୍ୟକ୍ତିଗତ ସ୍ତରରେ ଯେତେ ଜଣଙ୍କ ସହିତ ମିଶି ସେ କଥାଟା ମୁଁ ତାଙ୍କଠୁ ଶୁଣିଛି, ନିରହୀ କେବେ ଲବି କରିପାରନ୍ତିନି, ନିରହୀ କହିପାରନ୍ତିନି, ତେଲ ମାରି ପାରନ୍ତିନି।
ଦରମା କଥା ମୁଁ କହିପାରେନି।
ସେଇଥିପାଇଁ ଏତେ ଜାଗାରେ ଦରମା ଆପଣଙ୍କର ମିଳିଲା ନାହିଁ, ବାକି ରହିଗଲା ଆଜି ବି। ବହୁତ ବହୁତ ଧନ୍ୟବାଦ ଜନ୍ମେଜୟ।
ଜନ୍ମେଜୟ, ବହୁତ ବହୁତ ଧନ୍ୟବାଦ। ଆପଣ ବି ଆପଣଙ୍କ ଶରୀରକୁ ସୁସ୍ଥ ରଖିଥାନ୍ତୁ ଏବଂ ଯାତ୍ରା ନାଟକକୁ ଦର୍ଶକଙ୍କ ପାଖରେ ଆହୁରି ବେଟରଲି ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ।
ପହଞ୍ଚେଇ ପାରନ୍ତୁ, ପହଞ୍ଚେଇ ପାରନ୍ତୁ, ପହଞ୍ଚେଇ ପାରନ୍ତୁ।
ହୃଷିକେଶ ଅଛନ୍ତି କଟକରୁ। Good morning.
Good morning.
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର, କଣ ପ୍ରଶ୍ନ?
ପ୍ରଶ୍ନ, ଆପଣ ଶିବାନୀ ଥିଲେ ଯେତେବେଳେ ବହୁତ ଭଲ ଲାଗୁଥିଲା, ଆପଣ କଣ ଛାଡ଼ିଛନ୍ତି ଯାତ୍ରା?
ହଁ, ଶିବାନୀ ଛାଡ଼ି ଦେଇଛି।
ଆଉ ଯୋଉ ଆପଣ ଯୋଉ ମାଟି କଣ୍ଢେଇ ଯାତ୍ରାଟା ବହୁତ ଭଲ ଲାଗୁଥିଲା।
ହଁ, ମାଟି କଣ୍ଢେଇ।
ସେ ଯାତ୍ରା ବହୁତ ଭଲ ଲାଗୁଥିଲା। ତାପରେ ଆପଣ ତ ମୁଁ ପ୍ରାୟ ଟିଭିରେ 8ଟାରୁ 12ଟା ପର୍ଯ୍ୟନ୍ତ ସବୁ ଯାତ୍ରା ଦେଖେ।
ହଁ, ଟିଭିରେ ଦଉଛି।
ଆଉ ହଁ, ଆପଣ ଯୋଉ ଆଗରେ କହ ପଛରେ କହ ଡାଇଲଗଟା ବହୁତ ଭଲ ଲାଗେ।
ହଁ, ଏ ପବିତ୍ର ପାପ।
ଆଜ୍ଞା, ବଢିଆ ଯାତ୍ରା ସେଇଟା ବହୁତ। ଆପଣ ମୁଁ ପ୍ରାୟ ସବୁ ଯାତ୍ରା ଦେଖେ, ଅବଶ୍ୟ ନା
ମୋ ନାଁ କଂସାରୀକରଣ ତ।
କଣ ନା ଜାଣିନି, ମାନେ ଯାତ୍ରା ନାମ ଭୁଲି ଯାଇଛି।
ହଁ, ସେ ପବିତ୍ର ପାପ। ମୋ ନାଁ କଂସାରୀକରଣ, ବାପା କଣ୍ଡୁରୀକରଣ, ଜାତି କରଣ, ଗାଁ କନ୍ଦରପୁର, ଜିଲ୍ଲା କଟକ। ମୋ ଆଗରେ କହ ପଛରେ କହ, କେତେଟା କହ, ମନେ ମନେ ହିସାବ କରୁଥିବ।
ଏବେ ବି ଆମେ ଘରେ ଡିସ୍କସ କରିସାରିଲୁଣି ଆପଣଙ୍କ କଥା।
ଦୁଃଖର କଥା, ସେ ରାଇଟର ବର୍ତ୍ତମାନ ଆଜି ଦେହାନ୍ତ ହେଲେ, ଅନନ୍ତ ଓଝା।
ଆଜ୍ଞା।
ଏ 2 ଦିନ ପୂର୍ବରୁ। ସେ ନାଟକ ରାଇଟର ସିଏ।
ଆଜ୍ଞା।
ଆଉ
thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଡାଇଲଗ ଘୋଷିବା ପାଇଁ ସହଜ ହୁଏ ନିରଜ ଭାଇ?
ନାଇଁ, ସବୁ ମୁଁ ଘୋଷିବା ନିଶ୍ଚିତ କଷ୍ଟ ବହୁତ।
ଏମିତି କୌଣସି ସ୍ଥାନରେ, କୌଣସି ମଞ୍ଚରେ ଡାଇଲଗ ଭୁଲିଯିବା ବା କୌଣସି ବେଳେ ବେଳେ
ତଣ୍ଟି ବସିଯିବା ଯେହେତୁ।
ହଁ, ତଣ୍ଟିଟା ବସିଯିବ ନିଶ୍ଚୟ। ଆମର ଯେତେବେଳେ ନାଟକ ରିହର୍ସାଲ ଛାଡ଼ିବୁ, ଫାଷ୍ଟ ଓପନିଂ ଅଫ ପେନାଲ ଯାତ୍ରା ହେବ, ସେଥିରେ ଗୋଟେ ଦିଟା ଷ୍ଟେଜ, ତିନିଟା ଷ୍ଟେଜ ଭଏସ ପଡ଼ିଯିବ। ଶୀତ ଦିନ ହଉ ଇଏ ହଉ, କାରଣ ଭଏସ ପଡ଼ିଯିବ, କାରଣ ଆମେ ସେ ରିହର୍ସାଲ ଟାଇମରେ ଲାଉଡ କରୁଥିବୁ ସବୁବେଳେ।
ବଟ୍ ରିହର୍ସାଲ ଟାଇମରେ ଲାଉଡ କରିବା କଥା
ଲାଉଡ କରିବା ପାଇଁ ପଡ଼ିବ। ଲାଉଡ ନହେଲେ ରିହର୍ସାଲଟା ଠିକ ହବ ନାହିଁ। ତାପରେ ଯାତ୍ରାକୁ ଗଲାବେଳକୁ ସେଥିରେ ଭଏସଟା ଦବିଯାଏ ଟିକେ, କାରଣ ସେତେବେଳେ ଆମେ
ଏମିତି କୌଣସି ମଞ୍ଚରେ ଭଏସ ପଡିଯାଇଛି?
ବହୁତ ପଡ଼ିଗଲେ ବହୁତ କଷ୍ଟ ଲାଗେ, ମାନେ ମରିଯିବା ପାଇଁ ଇଚ୍ଛା ହୁଏ।
ନୀରବ ଭାଇ, ଗୋଟେ ସମୟ ଥିଲା ଆପଣଙ୍କ ନାଁରେ ଯାତ୍ରା ଟିକେଟ ବିକ୍ରି ହଉଥିଲା, ନୀରଜ ଭାଇ ଏ ପାର୍ଟିରେ ଅଛନ୍ତି କହିକି ଟିକେଟ ବିକ୍ରି ହଉଥିଲା। ହଠାତ୍ ଗୋଟେ 2016-17ରେ ଦେଖିବାକୁ ମିଳିଲା କିଛି ବଲିଉଡ ଆର୍ଟିଷ୍ଟ ମାନେ ଆସି ଜାଗା ନେଲେ ଖଣ୍ଡଗିରି ମେଳା ସମୟରେ।
ଏବଂ ଆପଣଙ୍କ ଭଳି ସମସାମୟିକ କଳାକାରମାନଙ୍କର ନାଁକୁ ଏତେ ଉଠାଗଲା ନାହିଁ। ୟାକୁ ନେଇ କିଛି ବିରୋଧ କରାଗଲା କଳାକାରମାନଙ୍କ ଭିତରେ, ଯାତ୍ରା କଳାକାରମାନଙ୍କ?
କଣ ବିରୋଧ କରିବୁ ଆମେ? ଦର୍ଶକ ତ ବିରୋଧ, ଦର୍ଶକ ବୁଝୁନାହାନ୍ତି ଯାତ୍ରା ଦେଖୁଛନ୍ତି। ଦର୍ଶକ ସବୁ କହୁଛନ୍ତି, ସେ ନିଜେ ଆମକୁ ସେଇମାନେ ଦର୍ଶକ ଆସି କହୁଛନ୍ତି, ଶଳା ଯାଇଥିଲୁ ସେଠି ତ ଶଳା ବେକାର ଦେଖିଲୁ ଆମେ, ସେଠି ଆସି କିଛି ନାହିଁ, ତାକୁ ଆଣି ଦେଖିଲୁ କିଛି ନାହିଁ। ଦର୍ଶକ ଆଉ ଯାତ୍ରା କଳାକାର, ଚଳଚ୍ଚିତ୍ର କଳାକାର, ବଲିଉଡ କଳା, ହଲିଉଡ, ଯେକୌଣସି କଳାକାରକୁ ଆଣୁଛନ୍ତି, ସେଠି ଦର୍ଶକ କଣ ଜାଣିପାରୁନାହାନ୍ତି? ସେ ବିଜନେସ୍ ପାଇଁ ହଉ ଯାହା ପାଇଁ ସେ ଆସୁଛନ୍ତି, ଆମେ ଆଣିଲେ ଆମେ ଅଧିକା ବିଜନେସ୍ କରିବୁ, ଦର୍ଶକ ସାଟିସ୍ଫାଏଡ୍ ତ। ଯାତ୍ରା କଳାକାର ଯାତ୍ରା କଳାକାର ସିଏ ଜାଣିଛନ୍ତି କଳାକାରକୁ, ଯାତ୍ରା କଳାକାର କଣ ଦର୍ଶକ ଜାଣିଛନ୍ତି, ଦର୍ଶକଙ୍କୁ ଯାତ୍ରା କଳାକାର ବି ଜାଣିଛନ୍ତି।
ଯାତ୍ରା କଳାକାର ମାନେ ଆପଣମାନଙ୍କର ପାରିଶ୍ରମିକ ଫିଲ୍ମ କଳାକାରମାନଙ୍କ ଠାରୁ ବି ବହୁ ଅଧିକ, ତଥାପି ସେଇ ରେସ୍ପେକ୍ଟ, ସେଇ ଫିଲିଙ୍ଗସଟା, ସେଇ ସମ୍ମାନ,
ସମ୍ମାନ। ସେଇ ଫ୍ୟାନ୍ ଫଲୋଇଂସ୍ ଏତେ ସିନେମା କଳାକାର, ସିରିଏଲ କଳାକାର ମାନଙ୍କୁ ଭଳି ନାହିଁ।
ଶୁଣନ୍ତୁ, ଆମେ ମାନେ ଯୋଉଠି ଯାତ୍ରା କରିବାକୁ ଯାଉଛୁ, ଗୋଟେ ସିରିଏଲ କଳାକାର ହଉ କି ଚଳଚ୍ଚିତ୍ର କଳାକାର ହଉ, ଏଠିକି ଆସିଲେ ତାଙ୍କ ପାଇଁ ସେ ରହିବେ କେମିତି, ଖାଇବେ କ'ଣ, ଆଗରୁ ସବୁ ଚିନ୍ତା କରାଯାଉଛି। ଆମେ ଯାଇକିରି ପହଞ୍ଚିଗଲେ, ବସ୍ରୁ ଓହ୍ଲେଇଲୁ, ଆଜ୍ଞା ଲାଟ୍ରିନ୍ କୋଉଠି ଯିବୁ ଦେଖେଇଦେଲେ, ଆମ ମ୍ୟାନେଜର ଦେଖେଇଦେଲା ପଡ଼ିଆକୁ, ଏଇଟା ଏଇଠି ସୁବିଧା ଅଛି, ଏଇଠି ପଳେଇବେ, ପୋଖରୀ ଅଛି ଗାଧୋଇବା ପାଇଁ।
ଆପଣଙ୍କ ବକ୍ସରେ
ବୁଝିଲେ?
ମ୍ୟାନେଜମେଣ୍ଟ ସେ ସୁବିଧା କୁହନ୍ତୁ।
ଏଇଟା ହଉଛି କଥା ଆମର ରହିଛି। ଆମେ ଡାଇରେକ୍ଟ କଣ୍ଟାକ୍ଟ ଆସୁଛୁ ପବ୍ଲିକ ସହିତ। ଗୋଟେ ଚଳଚ୍ଚିତ୍ର କଳାକାର ଯିଏ ଗଲା, ତାକୁ ଦେଖିବା ପାଇଁ ଲୋକ ଭିଡ଼ ହଉଛନ୍ତି। ସେଟା ପରଦା ପରେ ଦେଖି ଯାଉଛନ୍ତି, କିନ୍ତୁ ବାହାରେ ଦେଖିବା ପାଇଁ ହେ ଆସିଛନ୍ତି, ସିନେମା ବାଲା ଆସିଛନ୍ତି ଦେଖିବାକୁ। ଆମେ ତ ନାଟକ ଭାଙ୍ଗିଲୁ, ମେକଅପ୍ ଛଡ଼େଇଲୁ, ଲୋକଙ୍କ ଭିତରେ ପଶିକିରି ଗଲୁ, ବୁଝିଲେ? ଯାହା ଘରେ ଗୋଟେ ଦେଲେ ରହିବୁ କୋଉଠି, ସେ ଘରେ ଝାଡୁ ହେଇନଥିବ, ଏଇଠି ରହିବ, ଏଇଠି 3-4 ଜଣ ରହିଯିବେ, କେଇ ଜଣ ଗୋଟେ ଛୋଟିଆ ଘରଟାଏ 3 ଜଣ ନହେଲେ କମ୍ପ୍ଲେନ୍ ହେଲା। ସେ ସବୁବେଳେ ଘର ପାଇଁ କମ୍ପ୍ଲେନ୍ କରୁଛନ୍ତି, ରହିବା ପାଇଁ କମ୍ପ୍ଲେନ୍ କରୁଛନ୍ତି, ଖାଇବୁ କୋଉଠି? ମେସ୍ ଦେଖିଲା ବେଳକୁ ଗୋଟେ କପଡ଼ା ଘେରେଇ ଦେଇଛନ୍ତି, ରାସ୍ତା ଉପରେ ଗୋଟାଏ ପାଲ ଘେରେଇ ଦେଇଥିବେ, ଏଇଠି ମେସ୍ ହବ, ଏଠି ସମସ୍ତେ ଖାଇବାକୁ ଆସିବେ। ସେ ଅବସ୍ଥା ଯାହା ଦେଖିଲେ ଯାହା ହଉ, ରହିବା ଘର ନାହିଁ। ଯଦି ବା ଗାଁରେ ବି ବର୍ତ୍ତମାନ ଯାତ୍ରା ଯୋଉ ସମସ୍ୟା, ସେ ଏତେ ଘର ଦେବେ କୋଉଠି? 30-40 ବଖରା ଘର ଦେବେ, କପୁଲ ସବୁ ବଢିଗଲେଣି, ଡ୍ୟାନ୍ସ ବଢିଗଲାଣି ସବୁ, ସେ 30-40ଟା ଘର କୋଉଠି ଗୋଟେ ଗାଁରେ ଦେବେ? ଆଗରୁ ସ୍କୁଲ ଫୁଲ ଦେଇ ଦଉଥିଲେ, ଏବେ ତ ସ୍କୁଲ ସବୁ ବନ୍ଦ ହେଇଗଲା, ଆଉ ଦେଇ ହବନି। ତେଣୁ 40ଟା ଘର, 30ଟା ଘର ସେ କୋଉଠୁ ଆଣିବେ? ବହୁତ ପ୍ରୋବ୍ଲେମ ଅଛି। ଆମେ ସବୁ ସବୁବେଳେ ପବ୍ଲିକର ଦର୍ଶକଙ୍କ ଡାଇରେକ୍ଟ କଣ୍ଟାକ୍ଟରେ ଆମେ ଆସୁଛୁ। ଚଳଚ୍ଚିତ୍ର ବାଲା ତାଙ୍କର ହଉଛି
ମେଣ୍ଟେନ୍ କରନ୍ତି,
ମେଣ୍ଟେନିଂ ତାଙ୍କର ଅଛି, କମ ପଇସା ବି ତାଙ୍କର ହେଲେ ବି ଯାହା ହେଲେ ବି ତାଙ୍କ ମେଣ୍ଟେନଟା ଠିକ ରଖନ୍ତି। ଏଇଟା ହଉଛି କଥା।
ସେଇଟା ଯେବେ ପରିବର୍ତ୍ତନ ହବ,
ସେଇଟା ପରିବର୍ତ୍ତନ ତ ହବ, ବହୁତ କଷ୍ଟ। ଏବେ ଟିକେ ବହୁତ ପରିବର୍ତ୍ତନ ଆଗ ଅପେକ୍ଷା ହେଲାଣି। ଆଗ ତ ଯାତ୍ରା ଆମେ ଯେତେବେଳେ ଯାଉଥିଲୁ, ଯାତ୍ରା କୋଉଠି ଗୁହାଳ ଆଗ ଦେଖୁଥିଲେ, ଗୋରୁ ଗୁହାଳ, କୁଟା ପକେଇ ଦଉଥିଲେ। ସେ ଗୋରୁ ଗୁହାଳ ଏକ ଆସିଲେ ନାଟବାଲା ରହିବେ ଗୋରୁ ଗୁହାଳ। ମୁଁ ତ ଆମେ ରହିଛୁ, କୁଟା ପକେଇ ଦେଇଥିବେ, ତାପରେ ହେଂସ ପକେଇଦେବେ, ନଡ଼ିଆ ବାଉଙ୍ଗା ଏସବୁ ପକେଇଦେବେ, ଏଇଠି ଯାତ୍ରାବାଲା ଗୁହାଳ ରହୁଥିଲେ। ଏ ତ ବହୁତ ବର୍ତ୍ତମାନ ବହୁତ ଆଗୁ ଆଡଭାନ୍ସ ହେଇଛି ଯାତ୍ରା, ବହୁତ ଆଗେଇ ହେଇଛି।
ଆଶା କରିବୁ କି ଆହୁରି ସେମିତି ଆଗଉ।
ହଁ, ନିଶ୍ଚୟ।
ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଦର୍ଶକ ଯୋଉ ମିସ୍ କରୁଛନ୍ତି ଆପଣଙ୍କୁ, ଆପଣ 2018ରେ ପୁଣି ଥରେ ଦର୍ଶକଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଆପଣଙ୍କ ଅଭିନୟ ମାଧ୍ୟମରେ ଆପଣ ସମସ୍ତଙ୍କୁ ବାନ୍ଧି ରଖନ୍ତୁ। ଆପଣ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ରହିଲେ, ନମସ୍କାର।